ପାଟଣାଗଡ଼ କଚେରୀ ପରିସରରେ କ୍ରିମିନାଲ କୋର୍ଟ ବାର ଏସୋସିଏସନର ନୂତନ କମ୍ୟୁନିଟି ହଲ୍ ସହ ଶୁଦ୍ଧ ପିଇବା ପାନୀୟ ଜଳର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସହ ଲାୟନ୍ସ ଜିଲ୍ଲା ଗଭର୍ଣ୍ଣର ପ୍ରଦୀପ ବଂଶଲ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କ୍ରିମିନାଲ କୋର୍ଟ ବାର ଏସୋସିଏସନର ସଭାପତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କ୍ରିମିନାଲ କୋର୍ଟ ବାର ଏସୋସିଏସନର ବହୁ ସଦସ୍ୟମାନଙ୍କ ସହ ବହୁ ଓକିଲମାନେ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟ ଚିନ୍ତାମଣି ରାଉତଙ୍କ ସହ ତିନି ଜଣଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ପାଟଣାଗଡ଼ କ୍ରିମିନାଲ କୋର୍ଟ ବାର ଏସୋସିଏସନର ସଭାଗୃହ ଉଦ୍ଘାଟନ ହେଲା। ଏମପି ଲାଡ୍ ରାଜ୍ୟସଭା ଫଣ୍ଡରୁ ମୁଇଁ 14 ଲକ୍ଷ ଟଙ୍କା ଦେଇଥିଲି। ସେଥିରେ ଆମର ମିଟିଂ ହଲ୍, ତାର ସାଙ୍ଗେ ୱାସରୁମ୍ ହେଇକରି ଗୋଟେ ଲାଇବ୍ରେରୀ ହଲ୍, ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆମର କ୍ରିମିନାଲ କୋର୍ଟ ବାର ଏସୋସିଏସନରେ 101ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍। ଆଉ ଇନ ସଭା ସମିତି କରବାର୍ ଲାଗି ସୁବିଧା ହେବା, କନଫରେନ୍ସ କରବାର୍ ଲାଗି ଆଡ଼ଭୋକେଟ୍ ମାନଙ୍କର। ଇନ ଲାଇବ୍ରେରୀର ଇ ଲାଇବ୍ରେରୀ ଏବଂ ଲାଇବ୍ରେରୀ ଫିଜିକାଲ ମୋଡ଼୍ ଏବଂ ଅନଲାଇନ୍ ମୋଡ଼୍ ସୁବିଧା ହେବା। ତ ଆମର ଓକିଲମାନଙ୍କର ଲାଗି ଇନଫ୍ରାଷ୍ଟ୍ରକ୍ଚର ବହୁତ ଦିନରୁ ଆବଶ୍ୟକ ଥିଲା, ତ ଏବେ ସେଟା ଫୁଲଫିଲ୍ ହେଲା। ଇତାର ଦ୍ୱାରା ଆମର ଓକିଲମାନେ ଉପକୃତ ହେବେ।
ଆମର ସମ୍ମାନୀୟ ଡକ୍ଟର ନିରଞ୍ଜନ ବିଶିଙ୍କର ଏମପି ଲାଡ୍ରୁ 15 ଲକ୍ଷ ଟଙ୍କା ଯେନ୍ ଅନୁଦାନ ଥିଲା, ତାର ଏ କମ୍ୟୁନିଟି ହଲ୍ଟା ତିଆରି ହେଇଛେ। ତେଣୁ ତାଙ୍କୁ ଆମର ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆମର ଉପସଭାପତି କହିଛନ୍ କି ଇ ଲାଇବ୍ରେରୀର ବ୍ୟବସ୍ଥା କରବା ଲାଗି ଆର୍ ଭର୍ଚୁଆଲ୍ ହିୟରିଂ ଲାଗି। ତେଣୁ ତାଙ୍କୁ ବି ସେ ପରିପୂରଣ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ହଁ, ମୋର ଭାଇ ପ୍ରଦୀପ ବଂଶଲ ଏଲିଆସ୍ ଅଗ୍ରୱାଲ ଜି, ଜଷ୍ଟ ଗୋଟେ ଫୋନ୍ରେ ଆମେ କଲୁ, ସେ ଆସିକରି ସାଙ୍ଗେ ସାଙ୍ଗେ ଗୋଟେ ୱାଟର କୁଲର୍ ଆମକୁ ଦେଇଦେଲେ। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।